ଆଜି ଆମେ ନାଇନ୍ଥ କ୍ଲାସ୍ର ମ୍ୟାଥ୍ ଚାପ୍ଟର 1ର ଏ ବିଷୟରେ ପଢ଼ିବାକୁ ଯିବା। ତ ପାଠର ନାଁ ହେଲା ସେଟ୍ ପ୍ରକ୍ରିୟା ଏବଂ ସେଟ୍ର ପ୍ରୟୋଗ। ଯେମିତି ଆମେ ଜାଣିଛନ୍ତି, ସେଟ୍ରେ କ'ଣ ଅଛି? କମନ୍ ଅଛି ୟୁନିୟନ୍, ଇଣ୍ଟରସେକ୍ସନ୍ ଆଉ ମାଇନସ୍। ଆଉ ଫାଇ ମାନେ ଜାଣିଛନ୍ତି ଶୂନ୍ୟ ସେଟ୍। ତ କେତୋଟି ଉଦାହରଣ ପ୍ରଥମେ କରିବା, ତାପରେ ଅଭ୍ୟାସ ଷ୍ଟାର୍ଟ କରିବା। ଏଠି କ'ଣ କହିଛି? ଉଦାହରଣ 1 ଦେଇଛି। ଏର ମାନ ଦେଇଦେଲା କେତେ? ଏ ବି ସି ଦେଇଦେଇଛି, ସରି, ଏ ସି ଇ ଦେଇଛି। ବି କେତେ ଦେଇଛି? ବି ଡି ଏଫ୍ ଜି ଦେଇଛି। ହେଲେ ଏ ୟୁନିୟନ୍ ବି କହିଛି ନିରୂପଣ କରିବା ପାଇଁ। ଏ ୟୁନିୟନ୍ ବି ମାନେ ଆମେ କ'ଣ ଜାଣିଛନ୍ତି? ସବୁ ମିଶାଇ ଲେଖିବା। ତ A B C D F G, E F G ଲେଖିଦେଲେ। ସେ ଏଇଟା କ'ଣ କହିଛି? ସୂତ୍ର ପଦ୍ଧତି। A is equal to x such that x 2n, n belongs to n, 3 greater than equal n greater than equal 7 କହିଛି। ସେମିତି ବି ଦେଇଛି କେତେ? X such that x is equal to 3n, n belongs to N, capital small n belongs to capital N, 2 greater than equal n greater than equal 5। ହେଲେ ଏ ୟୁନିୟନ୍ ବି ନିର୍ଣ୍ଣୟ କରିବାକୁ କହିଛି। ତ ଆମେ କ'ଣ କରିବା? ସେମିତି 2n କହିଛି। 2n ମାନେ କ'ଣ? ଦୁଇ ଦ୍ୱାରା ଯେଉଁ ଦୁଇର ଗୁଣନୀୟକ, ମାନେ 2, 4, 6 ଏସବୁ। ଏଠି ଦେଖ, ସେ କ'ଣ ନେଇଛି? ଆଉ କ'ଣ କହିଛି? 2n ହେଇଥିବ, ମାତ୍ର 3 ସହିତ ସମାନ ବା 3ରୁ ବଡ଼ ହେଇଥିବ, ଆଉ 7 ସହିତ ସମାନ ବା 7ରୁ ସାନ ହେଇଥିବ। କ'ଣ କ'ଣ ଅଛି ଦେଖ, କ'ଣ କ'ଣ ଅଛି। ଏଇଟା ଆମେ କ'ଣ କରିବା? ଏ ଯେଉଁ ଏନ୍ ଜାଗାରେ 3 ପକେଇବା ବୋଲେ 2 ତିରିକି 6 ହେଲା, 6 ଅଛି। ତା 3 ସହିତ ସମାନ କହିଛି, ମାନେ 3 ହେଲେ ପକେଇଲେ, ତା 3ରୁ ବଡ଼ ପକେଇବା। ଏଠି କେତେ ପକେଇବା? 4 ପକେଇବା। 4 ଦୁଗୁଣେ 8, 8 ହେଲା। ତାର 5, 5 ଦୁଗୁଣେ 10। ତା 6 ପକେଇବା ଏନ୍ ଜାଗାରେ ବୋଲେ 2 ଗୁଣ 6 ହେଲେ କେତେ? 12। 2 ଗୁଣ 7 ପକେଇଲେ 14। ସେମିତି ବିରେ ହେଲେ ପକେଇବା। ଏଠି 3ରେ ଗୁଣନ କରିବା, 2 ସହିତ ସମାନ ବୋଲେ 2 ଫାଷ୍ଟ ପକେଇବା। 2 ତିରିକି 6, 6 ପକେଇଲେ। ତାପରେ 3, 3 ତିରିକି 9, ତାପରେ 4, 4 ତିରିକି 12, 5 ତିରିକି 15 ପକେଇଦେଲେ। ତାପରେ ଏ ୟୁନିୟନ୍ ବି ବାହାର କରିବା। ଏ ୟୁନିୟନ୍ ବି ବାହାର କଲେ ଆମେ ସବୁ ଜାଣିଛନ୍ତି କ'ଣ? ମିଶେଇକି ସବୁ ଲେଖିଦେବା, ମାନେ ଡବଲ୍ ଥିଲେ ବି ଗୋଟେ ଥର ଲେଖା ହେବ, ସିଙ୍ଗଲ୍ ଥିଲେ ବି ଗୋଟେ ଥର ଲେଖା ହେବ। ତ ଲେଖା ହେଇଗଲା। ଦେଖ, 6, 8, 9, 10, 12, 14, 15 ଲେଖା ହେଇଗଲା। ଏଇଠି କେତେଟା କ'ଣ କହିଛି? ମନେ ରଖିବା କହିଛି। ଏସବୁ ମନେ ରଖିଲେ ହିଁ ଆଗକୁ କରିପାରିବେ। ତ ଏସବୁ ଘୋଷିଦେବା। ଏଇଠି ଏକ୍ଜାମ୍ପଲ୍ ଆମର କ'ଣ ଆସିଲା? 5, ସରି, 3 ଆସିଲା। ଇଣ୍ଟରସେକ୍ସନ୍। ଇଣ୍ଟରସେକ୍ସନ୍ ଓଡ଼ିଆରେ କ'ଣ କୁହାହେଉଛି? ଛେଦ। ଇଣ୍ଟରସେକ୍ସନ୍ ସଂକେତ ଆମେ ଜାଣିଛନ୍ତି ଓଲଟା you, ମାନେ ଏ ଟାଇପ୍ର। ତ ଏ ଦେଇଦେଇଛି କେତେ? Small a b c। Capital B ଦେଇଛି କେତେ? B C D E। A intersection B ବାହାର କରିବାକୁ କହିଛି। କ'ଣ କରିବା? ଇଣ୍ଟରସେକ୍ସନ୍ ମାନେ ଆମେ କ'ଣ ଜାଣିଛନ୍ତି? ଯେଉଁ ଡବଲ୍ ଥିବ ସେ ଗୋଟେ ଥର ଲେଖିବା। ଏଠି ଦେଖ, ଏ ଡବଲ୍ ଅଛି କି ନାହିଁ ମାନେ ଲେଖିବାନି। ବି ଡବଲ୍ ଅଛି ମାନେ ବି ଲେଖିଦେବା ଗୋଟେ ଥର। ସି ଡବଲ୍ ଅଛି ମାନେ ସି ଲେଖିବା। ଆଉ କିଛି ଡବଲ୍ ନାହିଁ ମାନେ ଲେଖିବାନି, ସରିଲା। ସେମିତି ଉଦାହରଣ 4। ଉଦାହରଣ 4 କ'ଣ ଦେଇଛି? ଏ ଦେଇଦେଇଛି, ଏ ସେଟ୍ 1 3 5। ବି ସେଟ୍ କେତେ ଦେଇଛି? 2 4 6 8। ଏ ଇଣ୍ଟରସେକ୍ସନ୍ ବି କହିଛି, ମାନେ ସିନିୟର ଡବଲ୍ ଡବଲ୍ ଯାହା ଅଛି ଲେଖିବା। ଦେଖ, 1 ଡବଲ୍ ନାହିଁ, 3 ଡବଲ୍ ଅଛି କି ନାହିଁ, 5 ବି ନାହିଁ, କେଉଁଟା ବି ନାହିଁ, କିଛି ନାହିଁ, ମାନେ ଶୂନ୍ୟ ସେଟ୍ ଲେଖିପାରିବା। ଖାଲି ଏମିତି କୁଟିଳ ବନ୍ଧ ଦେଇ ଛାଡ଼ିଦେବା, ସେଟା ଶୂନ୍ୟ ସେଟ୍ କୁହାହେଉଛି। ନାହିଁ ତ କ'ଣ ଲେଖିବା? ଫାଇ ଲେଖିପାରିବା। ଦୁଇଟା ସେମ୍। ତାପରେ କେତେଟା ବଣ୍ଟନ ନିୟମ, କ୍ରମ ବିନିମୟ ନିୟମ ଏସବୁ ଦେଇଥିବ, ସେସବୁ ଦେଖିକି ଅଭ୍ୟାସ ଷ୍ଟାର୍ଟ କରିବା। ଗୋଟେ ଉଦାହରଣ ଦେଖିଦିଅ। ଏଠି କ'ଣ କହିଛି? ଏ ସେଟ୍ ଦେଇଦେଲେ 1 2 3, ବି ସେଟ୍ ଦେଇଦେଲେ 3 4 5, ଆଉ ସି ସେଟ୍ ଦେଇଦେଲେ କେତେ? 1 3 5 7। ସେମିତି କ'ଣ କହିଛି? A union B union C is equal to A union B intersection A union C O A intersection B union C is equal to A intersection B union A intersection ସିର ସତ୍ୟତା ପରୀକ୍ଷା କର। ମାନେ ଆମେ LHS RHS ନେଇକି ପରୀକ୍ଷା କରିବା। ଫାଷ୍ଟ କ'ଣ କରିବା? ଫାଷ୍ଟ ଆଡ଼ୁ କରି କରିଯିବା। ଫାଷ୍ଟ ଏଲ୍ର ଏର ଭ୍ୟାଲ୍ୟୁ ଯାହା ଦେଇଛି ପୁଟ୍ କରିଦେ। ଏର ଭ୍ୟାଲ୍ୟୁ କେତେ ଦେଇଛି? 1 2 3 ପକେଇଦେଲି। ତାପରେ କ'ଣ ଦେଇଛି? ୟୁନିୟନ୍ ଦେଇଛି, ୟୁନିୟନ୍ ପକେଇଦେଲି।
ତାପରେ ଏ ଦୁଇଟା କ'ଣ କରିବା? ବ୍ରାକେଟ୍ ଦେଇଛି ବି ଇଣ୍ଟରସେକ୍ସନ୍ ସି, ମାନେ ଇଣ୍ଟରସେକ୍ସନ୍ କରିବା ଯାହା ଡବଲ୍ ଅଛି। ବି କେତେ ଦେଇଛି ଦେଖ, ଦେଖିଲେ ଜଣା ପଡ଼ିଯାଉଛି। ବି ଆଉ ସି ଭିତରେ କ'ଣ ଡବଲ୍ ଅଛି? 3 ଗୋଟେ ଅଛି, 5 ଗୋଟେ ଅଛି, ଆଉ କ'ଣ ଅଛି କି? 3 5 ସେଥିପାଇଁ ଆସିଲା। ତାପରେ ଏଥିରେ ୟୁନିୟନ୍ ଜାଣିଛନ୍ତି କ'ଣ? ମିଶାଇ ଲେଖିଦେ। 1 2 3 ଥିଲେ 3 5, ମାନେ 3 ଡବଲ୍ ଅଛି ବୋଲେ ଗୋଟେ ଥର ଲେଖିବା, 1 2 3 5 ହେଇଗଲା। ସେମିତି ଏସବୁ ଏକ୍ଜାମ୍ପଲ୍ କରିବା। ଏକ୍ଜାମ୍ପଲ୍ କରିସାରିଲା ପରେ ଯେହେତୁ ଭିଡ଼ିଓ ଅତି ବେଶୀ ଲଙ୍ଗ୍ ହେଇଯାଉଛି, ସେଥିପାଇଁ ଆମେ ଖାଲି ଦେଖିଦେବା। ଦେଖିକି ମୁଁ ଏତେ ଏକ୍ସପ୍ଲେନ୍ କରୁନି, ଆଉ ଦେଖିକି ଅଭ୍ୟାସକୁ ପଳାଏ। ଦେଖ, ଏକ୍ସରସାଇଜ୍ ବା ଅନୁଶୀଳନୀ 1ର ଏ। ଆମେ କ'ଣ କହିଛି? ଏ ଡ୍ୟାସ୍ ଏ ବି ସି, ମାନେ ଏଟା ଏ ଭିତରେ ଅଛି କି? ଏ ବି ସି ସେଟ୍ ଭିତରେ ଆମେ ଜାଣିଛନ୍ତି ଅଛି। ଅଛି ମାନେ କ'ଣ? ବିଲଙ୍ଗସ୍ ଟୁ ଯିବ। ବିଲଙ୍ଗସ୍ ଟୁ ମାନେ ଓଡ଼ିଆରେ କ'ଣ? ଏ ମଧ୍ୟରୁ ହେଲା। ବିଲଙ୍ଗସ୍ ଟୁ କେଉଁଟା? ଏଇଟା। ଏଇଟା ଜାଣିଛନ୍ତି ବିଲଙ୍ଗସ୍ ଟୁ ମାନେ ଭିତରେ ଅଛି। ଏଇଟା not belongs two ମାନେ ତା ବିପରୀତ ନାହିଁ। ଏଇଟା ସବସେଟ୍, ଏଇଟା ସବସେଟ୍ ବା ଉପସେଟ୍, ଏଇଟା କ'ଣ? ଇକ୍ୱାଲ୍। ତ ଏଇଟା ଭିତରେ ଅଛି, ଏଇଟା ନାହିଁ କହିଛି, ନାହିଁ କି କ'ଣ ଅଛି ତ? ଏଇଟା ଉପସେଟ୍ କି କ'ଣ ନାହିଁ? ଯଦି କୁଟିଳ ବନ୍ଧନୀ ଦେଇଥାନ୍ତା ହେଲେ ଉପସେଟ୍ ହେଇଥାନ୍ତା। ଏଇଟା ଇକ୍ୱାଲ୍ କହିଛି, ସମାନ କହିଛି, ସମାନ କି କ'ଣ ନାହିଁ। ଏଇଟା ବି ସେମିତି କ'ଣ କହିଛି? D dash A B C, ଡିରେ dash ଭିତରେ ଏ ବି ସି ଭିତରେ ଅଛି କି? ଅଛି ନା ନାହିଁ? ନାହିଁ। ଅଛି କେଉଁଠି? ନାହିଁ। ସେଥିପାଇଁ not belongs two ହେଲା। ବିଲଙ୍ଗସ୍ ଟୁର ବିପରୀତ ହେଲା not belongs two. ତାର A B C sorry S C B କୁଟିଳ ବନ୍ଧନୀ ଦେଲା, ମାନେ S C B set dash A B C set କହିଛି, କ'ଣ ହେବ? ସମାନ ହେବ। ଆମେ ଜାଣିଛନ୍ତି 2 ଗୁଣନ 1 ଯାହା, 1 ଗୁଣନ 2 ତାହା। ତାପରେ ବିଟ୍ 4 କ'ଣ ଦେଇଛି? A A B C set dash A B C set, ମାନେ ଏଇଟା ଡବଲ୍ ଟାଇମ୍ ଦେଇଛି, ମାନେ କ'ଣ ହେବ? ସେ ଇକ୍ୱାଲ୍ ଲେଖା ହେବ। ଏଇଟା ସେମିତି କ'ଣ କହିଛି? A set dash A B C କ'ଣ ହେବ? ଏଇଟା ସବସେଟ୍। ମୁଁ କ'ଣ କହିଥିଲି? ସେ ଯଦି କୁଟିଳ ବନ୍ଧନୀ ଦେଇଥାନ୍ତା ହେଲେ ସବସେଟ୍ ହେଇଥାନ୍ତା। ଦେଇଛି ଏଇଠି, ମାନେ ସବସେଟ୍। ସବସେଟ୍ ମାନେ ଏଇଟା। ତାପରେ ଏ ବି ସି ସେଟ୍ ଆ ସହ ସମାନ କି ଏ ସେଟ୍ ସହିତ? ନାଇଁ, ମାନେ not equal. ସମାନ ବିପରୀତ କ'ଣ? ଅସମାନ। ଅସମାନ not equal କୁହାହେଉଛି। ତ ଆମେ ଏବେ 2 ନମ୍ବର ଷ୍ଟାର୍ଟ କରିବା। ଆମେ କ'ଣ ଦେଇଛି? ଏ ଦେଇଦେଇଛି, ଏ ସେଟ୍ 1 2 3, ବି ସେଟ୍ ଦେଇଛି 3 4 5, ଆଉ ସି ସେଟ୍ କ'ଣ ଦେଇଛି? 5 6। ହେଲେ ଆମେ ବିଟ୍ ୱାନ୍ରେ କ'ଣ ବାହାର କରିବାକୁ କହିଛି? A union B, A sorry B union C କହିଛି। ବି ୟୁନିୟନ୍ ସି ମାନେ ଆମେ ଜାଣିଛନ୍ତି କ'ଣ? ବି ଆଉ ସିର ସବୁ ଯାକ ମିଶାଇ ଲେଖିଦେବା, ମାନେ ଯାହା ଡବଲ୍ ଅଛି ସେୟା ଗୋଟେ ଥର ଲେଖିବା, ଯାହା ସିଙ୍ଗଲ୍ ଅଛି ସେୟା ବି ଗୋଟେ ଥର ଲେଖିବା। କ'ଣ ଉତ୍ତର ହେବ? ଦେଖିଲେ ଜଣା ପଡ଼ିଯାଉଛି, 3 4 5 6। ଦେଖ ଦେଇଛି 3 4 5 6। ଏଇଟା ବି ସେମିତି ଏ ୟୁନିୟନ୍ ବି କହିଛି, ମାନେ ଏ ବିର ସବୁ ଯାକ ମିଶାଇ ଲେଖିଦେବା। କ'ଣ ହେବ? ଲୋଏଷ୍ଟ ଦେଇଛି 1, ଆଉ ସବୁ ସିରିଏଲ୍ରେ ଅଛି। ହାଏଷ୍ଟ ଦେଇଛି 5, ମାନେ 1ରୁ 5। ସେମିତି ସରି ସେମିତି ସବୁ ଯାକ କରିବା ୟୁନିୟନ୍ ଆଉ ବିଟ୍ 3ଟା ହେଲେ ସେମିତି କରିବ। ତାର ବିଟ୍ 4, ବିଟ୍ 4 କ'ଣ କହିଛି? ବି ଇଣ୍ଟରସେକ୍ସନ୍ ସି। ଇଣ୍ଟରସେକ୍ସନାଲ୍ କ'ଣ ଜାଣିଛନ୍ତି ଆମେ? ଯେଉଁ ଛେଦକ, ଯେଉଁ ଡବଲ୍ ସେଇଟା ଲେଖିବା। ଦେଖ ବି ସି ଭିତରେ କ'ଣ ଡବଲ୍ ଅଛି? 5 ଅଛି, ତ 5 ଉତ୍ତର ହେଲା। ଏଇଟା ବି ସେମିତି ଆଜ୍ଞା। ଏ ଇଣ୍ଟରସେକ୍ସନ୍ ବି ପଚାରିଛି, ସିନିଆ ଲେଖ କ'ଣ ଡବଲ୍ ଅଛି? ଦେଖ ଏଠି ଡବଲ୍ କ'ଣ ଅଛି? 3 ଅଛି, ଲେଖିଲେ। A C A intersection C ହେଲେ କ'ଣ ଡବଲ୍ ଅଛି? କିଛି ନାହିଁ, ମାନେ ଫାଇ କୁହାଇଥିଲେ। ଏଇଟା ବି ମାଇନସ୍ ସି, ମାଇନସ୍ ମାନେ ଯାହା ଆଗରେ ଥିବ ସେଥିରୁ ଯାହା ଅଧିକ ସେସବୁ ଲେଖିଥାଏ। ଦେଖ ଏଇଟା ବି ମାଇନସ୍ ସି କହିଛି, ମାନେ ଏଇଟା ବିର ମୂଲ୍ୟ, ବି ସେଟ୍, ଏଇଟା ସି ସେଟ୍। ଦେଖ 3 4 5ରୁ ଏଇଠି 5 6 ଫେଡ଼ିଆ, ମାନେ 5ରୁ 5 ତ ଯିବ ହରି, ଏଇଟା ଫେଡ଼ିଆନି, ଏ 6ଟା ଛାଡ଼ିଦା, ଆଗ ଯାହା ଅଛି 5 ଛାଡ଼ିବ। ଦେଖ 3 4 ଅଛି, ମାନେ 3 4 ଲେଖା ହେଲା। ସେମିତି ଏ ମାଇନସ୍ ବି କହିଛି, ଦେଖ 3 ଫେଡ଼ା ହେଇଯିବ, ଆଉ ବାକି ଯାହା ଅଛି ସବୁ ଛାଡ଼ିଦେବା କହିଥିଲି, ଆଉ ବାକି କିଏ ରହିଲା 3 ଛାଡ଼ିକିରି? 1 2, ତ 1 2 ଲେଖିବା। ଏମିତି ସବୁ ଫେଡ଼ିକି ଲେଖିବା। ତ ଯେହେତୁ ଭିଡ଼ିଓ ବେଶୀ ଲଙ୍ଗ୍ ହେଇଯାଉଛି, ତ ସେଥିପାଇଁ ମୁଁ ଆଉ କିଛି କରିପାରୁନି, ଏକ୍ସପ୍ଲେନ୍ ଏତେ କରୁନି। ଆଉ 3 ନମ୍ବର ଦେଖିବା କ'ଣ କହିଛି।
ଆମ ଆଲୋଚନା ଅନ୍ତର୍ଗତ ସେଟ୍ ଗୁଡ଼ିକ ନିମ୍ନରେ ଦିଆଯାଇଛି। ପ୍ରତ୍ୟେକ କ୍ଷେତ୍ରରେ ବ୍ୟାପକ ସେଟ୍ ଇ ସ୍ଥିର କର। ଇ କହିଛି, କ'ଣ କରିବା? ଫାଷ୍ଟ ଏ ସେଟ୍ ଆମକୁ ଦେଇଦେଲା 2 3 5। ବି ସେଟ୍ ଦେଇଛି କେତେ? 1 2 3 4 5 8। ସି ଦେଇଛି କେତେ? 1, ସରି, 10 11। ଡି ଦେଇଛି 6 7 9। ଆମେ ଉତ୍ତର ଇ ଲେଖିବା, ଇ ସେଟ୍ ବାହାର କରିବା। ମାନେ କ'ଣ ଲେଖିବା? N such that X, sorry, X such that X, କାରଣ ଏଇଟା ସୂତ୍ର ପଦ୍ଧତି, ଏଇଟା ତାଲିକା ପଦ୍ଧତି। ତାଲିକା ମିନ୍ସ ଏକ୍ସପ୍ଲେନ୍ କରିବା। ସେମିତି ଏକ୍ସପ୍ଲେନ୍ କରି ଦେଇଦେଇଛି। ଆମେ ଏଇଟା କ'ଣ କରିବା? ସର୍ଟ ଫର୍ମରେ ଲେଖିବା। ମାନେ X such that X n belongs to, sorry, X such that X belongs to N, X greater than equal 11। ମାନେ ଏ ଯେଉଁ ଆ ପୂର୍ବରୁ ଯେତେ ସଂଖ୍ୟା ରହିବ, ସିଏ 11 ସହିତ ସମାନ ହେବ, ନହେଲେ ତ କ'ଣ ହେବ? 11ରୁ ସାନ ହେବ, ଯେଉଁ ଏକ୍ସ ଜାଗାରେ ଯିଏ ରହିବ। ତ ହାଏଷ୍ଟ କ'ଣ ଦେଇଛି? 11 ଦେଇଛି ନା ସବୁ ଜାଗାରେ। ଲୋଏଷ୍ଟ କ'ଣ ଦେଇଛି? 1 ଦେଇଛି। ଦେଖ ସେଇଟା, ଏଇଟା ବି ସେମିତି ଲେଖିବା। ଏଇଟା କ'ଣ ଲେଖିବା କହିପାରିବ? X such that X belongs to N, X greater than equal କେତେ ହେବ? 12। କାରଣ ହାଏଷ୍ଟ ସଂଖ୍ୟା କେତେ ଦେଇଛି? 12 ଦେଇଛି। ତ 4 ନମ୍ବରକୁ ଆସିବା। 4 ନମ୍ବର କ'ଣ କହିଛି ଆମକୁ? ତ 4 ନମ୍ବର କ'ଣ କହିଛି? ଏ is equal to 1 2 3 4 ଦେଇଛି। ବି ସେଟ୍ is equal କେତେ ଦେଇଛି? 4 5 6 7। ସି ସେଟ୍ is equal 6 7 8 9। ହେଲେ ନିମ୍ନଲିଖିତ ଉକ୍ତିମାନଙ୍କ ସତ୍ୟତା ପରୀକ୍ଷା କର କହିଛି। ମାନେ A union B is equal to B union A ସହିତ ସମାନ ବୋଲି ପରୀକ୍ଷା କରିବାକୁ କହିଛି। ହେଲେ ଫାଷ୍ଟ ଏ ୟୁନିୟନ୍ ବି ବାହାର କରିବା। ମାନେ ଏ ବିର ସବୁ ଯାକ ମିଶାଇ ଲେଖିଦେବା। ଦେଖ, ଲୋଏଷ୍ଟ କ'ଣ ଅଛି? 1 ଅଛି। ହାଏଷ୍ଟ କେତେ ଅଛି? 7 ଅଛି। ମାନେ 1 7 ସବୁ ଦେଖି ଦେଇ ଲେଖିଦେବା। ଏ ୟୁନିୟନ୍ ବି ବାହାରି ପଡ଼ିଲେ। ତାପରେ କ'ଣ କହିଛି? ବି ୟୁନିୟନ୍ ଏ, ମାନେ ଓଲଟା ଆଉଥରେ ଓଲଟା ଲେଖିଲେ ସେ ସେତିକି ଆଗେ ଆସିବ। ତାର LHS ନେଇଥିବା, ଏଇଟା RHS ନେଇଥିବା, ଲେଖିଦେବା LHS is equal to RHS ପ୍ରମାଣିତ ହେଲା, ସମାନ ପଳେଇ ଆସିଲା। ଏଇଟା ହେଲେ ସିନି ବି ଟୁଟାରେ ସିନିଆ କରିବା। ବି ଇଣ୍ଟରସେକ୍ସନ୍ ସି ବାହାର କରିବା। ବି ଇଣ୍ଟରସେକ୍ସନ୍ ସି ମାନେ କ'ଣ? ଯେଉଁ ଡବଲ୍ ଅଛି ବି ସି ମଧ୍ୟରେ କ'ଣ 6 ଅଛି, 7 ଅଛି, ଆଉ କ'ଣ ଅଛି କି ନାହିଁ? 6 7 ପଳେଇ ଆସିଲା। ସେମିତି ସି ଇଣ୍ଟରସେକ୍ସନ୍ ବି ମାନେ ଓଲଟା ହେଲେ କ'ଣ ସେତିକି ଏକା ଆସିବ, 6 7 ଆଗେ। ତାପରେ ବି 3 ଟିକେ ଲଙ୍ଗ୍ ଦେଇଛି। କ'ଣ କରିବାକୁ କହିଛି? A union B union C, ମାନେ ଫାଷ୍ଟ ଏଥିରେ ୟୁନିୟନ୍ ବାହାର କରିବା, ଯାହା ଉତ୍ତର ଆସିଲା ତାର ଆଉଥରେ ଏ ସହିତ ୟୁନିୟନ୍ ବାହାର କରିବା। ଏଇଟା LHSର ଆଉ ଏଇଟା RHS। ମାନେ ଏ ୟୁନିୟନ୍ ବି ବାହାର କରିବା, ଯାହା ଆସିଲା ୟୁନିୟନ୍ ସି ବାହାର କରିବା। ଦୁଇଟା ସମାନ ଆସୁଛି ହେଲେ LHS is equal to RHS ପ୍ରମାଣିତ। ଦେଖ, ଫାଷ୍ଟରେ ଏର ମୂଲ୍ୟ ଲେଖା ହେଲା 1 4, ସେମିତି ୟୁନିୟନ୍ ଦିଆହେଲା। ତାପରେ ବି କେତେ କହିଛି? 4 5 6 7। ତାପରେ ସି କେତେ କହିଛି? 6 7 8 9। ଏଥିରେ ୟୁନିୟନ୍ ବାହାର କରାହେଲା, କଲୁ କେତେ ଆସିଲା? 4 5 6 7 8 9। ତାପରେ 1 4 ସହିତ ୟୁନିୟନ୍ ବାହାର କଲେ କ'ଣ ହେଇଯିବ? 1 2 3 4 5 6 7 8 9। LHS। ସେମିତି RHS ବି ବାହାର କରିବ, ସମାନ ସମାନ ପଳେଇ ଆସିବ। ଏଇଟା ସେମିତି ଫାଷ୍ଟ କ'ଣ କରିବା? ବ୍ରାକେଟ୍ ଯାହା ଦିଏ ସେଥିରେ ଫାଷ୍ଟ ସଲ୍ୟୁସନ୍ କରିବା। ମାନେ ଏଇ ବି ଆଉ ସିର ଫାଷ୍ଟ ଇଣ୍ଟରସେକ୍ସନ୍ ବାହାର କରିବା, ଯାହା ଉତ୍ତର ଆସିଲା। ଇଣ୍ଟରସେକ୍ସନ୍ ମାନେ କ'ଣ ଜାଣିଛ? ଯାହା ଡବଲ୍ ଦେଇଥିବ ସେୟା ଲେଖିବା। ତାପରେ ଏ ସହିତ ବି ସେମିତିଆ କରିବା। ଦେଖ, ଏଇଟା ଦୁଇଟା ଇଣ୍ଟରସେକ୍ସନ୍ କ'ଣ ବାହାରିଲା? 6 7 ବାହାରିଲା। ତାପରେ କାରଣ ଭିତରେ କିଛି ଡବଲ୍ ନାହିଁ, ଖାଲି 6 ଅଛି, 7 ଅଛି, ଲେଖା ହେଲା 6 7। ଏ ଜିନିଷ ଅଛି, ତାମାନେ ଆମେ କ'ଣ କରିବା? 1 2 3 4 ଆଉ 6 7 ଭିତରେ କ'ଣ ଡବଲ୍ ଅଛି କି ନାହିଁ? ମାନେ ଶୂନ୍ୟ ସେଟ୍ ବା ଫାଇ ସେଟ୍। ସେମିତି ସେକେଣ୍ଡଟାରେ ବି କ'ଣ ଦେଇଛି? ଫାଷ୍ଟ ଏ ଇଣ୍ଟରସେକ୍ସନ୍ ବି ବାହାର କରିବା। ଡବଲ୍ କ'ଣ ଅଛି? 4 ଅଛି। ଏଇଠି ଦେଖ, 6 7 8 9 4 କ'ଣ ଅଛି କି ଡବଲ୍? ଏଥିରେ ଥାନ୍ତା, ଏଥିରେ ଥାନ୍ତା, ଲେଖିଥାନ୍ତେ। ନାହିଁ, ସେଥିପାଇଁ ଫାଇ ବା ଶୂନ୍ୟ ସେଟ୍ ଲେଖିବା। ଏସବୁ ସେମିତିଆ କରିବା, ଗୋଟେ ପରେ ଗୋଟେ। ଫାଷ୍ଟ ଏଠି ବି ଇଣ୍ଟରସେକ୍ସନ୍ ସି ବାହାର କରିବା, ତାପରେ ତାର ଆଉଥରେ ଏ ସହିତ ୟୁନିୟନ୍ ବାହାର କରିବା, ଦେଖିବା କେତେ ଆସୁଛି। ଏଠି ବି ଫାଷ୍ଟ ଏ ୟୁନିୟନ୍ ବି ବାହାର କରିବା, ତାପରେ intersection A union B, A union C ବାହାର କରିବା। ଏ ଦୁଇଟା ତାପରେ ଇଣ୍ଟରସେକ୍ସନ୍ ବାହାର କରିବା, ମାନେ ଯାହା ଡବଲ୍ ଅଛି ଦେଖିବା ସମାନ ଆସୁଛି ନା। ସମାନ ଆସୁଛି ହେଲେ LHS is equal to RHS ପ୍ରମାଣିତ। ଏଇଟା ବି ସେମିତି କରିବା। ତ ଏଇଟା not equal କହିଛି, ମାନେ ଅସମାନ ଆସିବ। ହେଲା, not equal କ'ଣ ଜାଣିଛନ୍ତି? ଅସମାନ, ମାନେ ଏରୁ ବି ଫେରିଲା ଯେତିକି ଆସୁଛି, ବିରୁ ଏ ଫେରିଲା ସେତିକି ଆସୁନଥିବ କହିଛି। ଦେଖ, ଏରୁ ବି ଫାଷ୍ଟ ଫେରିବା। ଏରୁ ବି ଫେରିଲେ କ'ଣ ଆସିବ?
4 ସମାନ କହିଛି, 4 ଏଥିରେ ଅଛି, ସେଥିରେ ଅଛି, ତ 4 ପରଠୁ ସବୁ ସଂଖ୍ୟା ଛାଡ଼ିଦିଅ। ଏଥିରେ କ'ଣ ଅଛି? 1 2 3, 1 2 3 ପଳେଇ ଆସିଲେ। ଏଇଠି ସେମିତି ବି ମାଇନସ୍ ଏ କହିଛି। ବି ମାଇନସ୍ ଏ ମାନେ ବିଟା ଫାଷ୍ଟ ଲେଖିବା, ତାପରେ ମାଇନସ୍ ଏଟା ତାପରେ ଲେଖିବା। ଦେଖ, ଏଠି 4ଟା କମନ୍ ଅଛି ନା ନାହିଁ? 4 ଛାଡ଼ିଦିଅ, ଆଉ ବାକି କ'ଣ ଅଛି ଏଥିରେ? 5 6 7, 5 6 7 ଲେଖିଲେ ସମାନ ଆସିଲେ କ'ଣ? ଦେଖ, ଏଠି 1 2 3 ଆସିଥିଲା, ଏଇଠି 5 6 7 ଆସିଲା, ମାନେ not equal ଲେଖିବ। ସମାନ ଆସିଥାନ୍ତା ହେଲେ ଇକ୍ୱାଲ୍ ଲେଖିଥାନ୍ତେ, ସମାନ ଚିହ୍ନ। ଏଇଟା ହେଲେ ସିନ୍ ବାହାର କରିବା। ଫାଷ୍ଟ ବ୍ରାକେଟ୍ରେ ଅଛି ଯିଏ, ମାନେ ଏ ମାଇନସ୍ ବି ବାହାର କରିବା। ଯାହା ଉତ୍ତର ଆସିଲେ ଏଇଟା ସି ସହିତ ଫେଡ଼ିଏ। ଦେଖ, ଏରୁ ବି ଫେଡ଼ିଲେ କ'ଣ ଆସୁଛି? 1 2 3, ଆମେ ଯେଉଁଟା କରିଥିଲେ 1 2 3। 1 2 3ରୁ ଏଠି 6 7 8 9 ଫେଡ଼ିଏ, ମାନେ କ'ଣ ଯିବ କି? କିଛି ନହେଲେ ଶୂନ। ଏଥିରୁ ଶୂନ ଗଲେ କ'ଣ ସେତିକି ରହିବ। ତ 1 2 3 ରହିଲା। ଏ ମାଇନସ୍ ବି ମାଇନସ୍ ସି ମାନେ ଫାଷ୍ଟ କ'ଣ କରିବା? ବି ମାଇନସ୍ ସି ଫେଡ଼ିଦା, ଯାହା ଉତ୍ତର ଆସିଲା ଏରୁ ଏଥିରେ ଫେଡ଼ିଏ। ବି ସି ଫେଡ଼ିଲେ କେତେ ଉତ୍ତର ଆସୁଛି? ଆମେ ଏଇଟା କରିଥିଲେ 5 6 7, 5 6 7 କ'ଣ ପକେଇନି? ସରି, ଏଇଟା ଆମେ ବି ଏ ଫେଡ଼ିଥିଲେ, ବି ସି ନାହିଁ। ହଁ, ବିସିରୁ ଫେଡ଼ିବା। ବିସିରୁ ଫେଡ଼ିଲେ କ'ଣ? 4 5 ଦେଇଛି, ଏଇଟା ବି 4 5 ଦେଇଛି ନାହିଁ? 6 7 ଦେଇ 6 7 ଲେଖିଦେଲେ। ବାକି 6 7 ଛାଡ଼ି ଏକ୍ସଟ୍ରା କ'ଣ ଦେଇ? 4 5, 4 5 ରହିଲା। ତାହେଲେ ଏଥିରେ କ'ଣ କରିବା? ଫେଡ଼ିବା। ଫେଡ଼ିଲେ 4 ଲେଖିଦେଲେ, 5 ଛାଡ଼ିଦେଲେ, 4 ଛାଡ଼ିଦେଲେ, 5 ଛାଡ଼ିଦେଲେ, ଆଉ ବାକି କ'ଣ ଦେଇଛି? 1 2 3, 1 2 3 ଲେଖିଦେଲେ।